ଉପରମୁଣ୍ଡରେ ବର୍ଷା ଯୋଗୁଁ ଧୀରେ ଧୀରେ ବୃଦ୍ଧି ପାଉଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ଡ୍ୟାମ୍ର ଜଳଧାରଣା କ୍ଷମତା 630 ଫୁଟ ଥିବାବେଳେ ଏବେ ଏହାର ଜଳସ୍ତର 613.52 ଫୁଟରେ ପହଞ୍ଚିଛି। ଡ୍ୟାମ୍କୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,46,686 ଘନଫୁଟ ଜଳ। ସେହିପରି ଡ୍ୟାମ୍ରୁ ସେକେଣ୍ଡ ପ୍ରତି ନିଷ୍କାସନ ହେଉଛି 14,280 ଘନଫୁଟ ଜଳ। ଏପଟେ ଆସନ୍ତା 14 ତାରିଖରେ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଦିନ 11ଟା ପରେ ଯେକୌଣସି ସମୟରେ ନିଷ୍କାସନ ହେବ ବୋଲି ଗତକାଲି ସୂଚନା ଦିଆଯାଇଥିଲା। ବର୍ଷା ସ୍ଥିତି ଦେଖି କେତେଟା ଗେଟ୍ ଖୋଲାଯିବ ତାହା 14 ତାରିଖରେ ହିଁ ସ୍ପଷ୍ଟ ହେବ ବୋଲି ସ୍ଥିର ହୋଇଛି।